ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁ ସାଙ୍ଗସାଥି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ, ଆଜି ଗୁରୁବାର ଉପଲକ୍ଷେ ସବୁ କାମ ସରିଯାଇଛି। ଗାଧୁଆ, ଠାକୁର ପୂଜା, ନୀତିଦିନିଆ କର୍ମ ଯେଉଁଟା ସରିଯାଇଛି। ତାପରେ କାହ୍ନା ଉଠି ତାର ଟ୍ୟୁସନ୍ ପଳେଇଲା। ବାବୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ସେ ଜଣେ ମା କ'ଣ ତାଙ୍କର ଦରକାର ପଡ଼ିଲା ନାତିଠି, ସେ ଆସିବାରୁ ବାବୁ ଉଠି କ'ଣ କଥାବାର୍ତ୍ତା ହେଉଛନ୍ତି। ଆଉ ବାକି ଖାଇବାକୁ କ'ଣ କରିବି? ଗୁରୁବାର ଥଣ୍ଡା ହେଇଥିଲା ବାବୁଙ୍କୁ। ଆଉ ମୁଁ କହିଲି ରୁଟି ଖାଇବ ନା? ନାଇଁ, ଭାତ ଖାଇବି। ଭାତ ଖାଇଲେ କ'ଣ କରିବି? ଶାଖା ତ ମୁଣ୍ଡ ଟେନସନ୍। କାହ୍ନା ପୁଣି ଟ୍ୟୁସନ୍ରୁ ଆସି କହିବ ଏଇଟା ଖାଇବିନି, ସେଇଟା ଖାଇବିନି, ସ୍କୁଲକୁ ଯିବ। ଯିବା, କ'ଣ ଟିକେ କରିଦେବା। ଦେଖିବା ଦିନମାନ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ତ କିଛି ମିଟିଂ ଫିଟିଂ ପାଇଁ ମେସେଜ୍ ନାହିଁ, ଭଲ ମନ୍ଦ ନାହିଁ। ଓହୋ, ଆଜି ପରା 25 ତାରିଖ, ମେସେଜ୍ ନିହାତି ଆସିବ। ଆଜି ମହାସଂଘ ମିଟିଂ, ଆଉ ଯେହେତୁ EC member ମୁଁ ଅଛି, ସେଥିପାଇଁ ନିହାତି ଯିବାକୁ ପଡ଼ିବ। ତା ଭିତରେ ଘରର ଯେତିକ କାମ ଜଲ୍ଦି ଜଲ୍ଦି କରିଦେଇକିରି ଯିବାକୁ ପଡ଼ିବ। ଫ୍ରିଜରେ ପରିବା ରହୁଛି, ତା ଭିତରେ କେ ପୋଟଳ ଗୁଡ଼ା ସବୁ ଶୁଖିଯାଇଛି। ଯାଉଛି ପୋଟଳ, ବାଇଗଣ, ଆଳୁ ଗୋଟା ପକେଇକି ଭାଜିବି। ଆଉ କ'ଣ କରିବି ଦେଖେ। କ'ଣ ଡିଆସିଲି ଠାକୁର ଘରେ ନାଇଁ। ସକାଳୁ ଉଠିଲେ ଡିଆସିଲି କ'ଣ ଲାଗିଗଲା?
ଗ୍ୟାସ ଜଳୁଥିଲା, ମୁଁ ଗ୍ୟାସ ଅନ୍ କରିନି।
ଆଉ ହବନି।
ଜଳିଲା, ଜଳିଲା।
ଏ ଭାଜି ଦଉଛି।
ହୁଁ।
ଆଉ?
ସନ୍ତୁଳା କଣ କରିବି? ଦୋକାନ ଭାଜନା।
ସନ୍ତୁଳା କ'ଣ କରିବି?
ମୁଁ ଜାଣିନି।
ତମେ ଜାଣିନା ମାନେ କ'ଣ? ସନ୍ତୁଳା କ'ଣ ପୋଇ ଫୋଇ ଥିଲେ ମୁଁ ସନ୍ତୁଳା କରିବି ନା ସନ୍ତୁଳା କରେ ଭାଜେ ନା? ଆଁ, କହୁନା, ମୁଁ କାଟିଲେଇ ମୁଁ ଭାଜି ଦଉଛି। ଆଉ ପରିବା ଫ୍ରିଜରେ ରହିକି ଶୁଖିବ, ଭାଜେ ନା। ସନ୍ତୁଳା କ'ଣ ମୁଁ କେଉଁଠୁ କ'ଣ ଚୋରି କରିବି ନା କ'ଣ? ପୋଇଥାନ୍ତା, ମୁଁ ସନ୍ତୁଳା କରିଦେଇଥାନ୍ତି। ପୋଇ ସନ୍ତୁଳା ହବ। ଆଜି କଖାରୁ ଫୁଲରେ ଗୋଟେ ଆଇଟମ୍ କରିବି, ନିହାତି ସାଙ୍ଗମାନେ ଦେଖିବେ। ଆଉ ମୁଁ ବି ଦେଖେଇବି କରି କଲାବେଳେ କ'ଣ କେମିତି ହେବ ପ୍ରୋସେସ୍। ତାକୁ ବର୍ତ୍ତମାନ ବଛା ବଛି ସଫା ହେଇଯାଇଛି, ଟିକେ ଧୋଇଦେବା। ଧୋଇ ସାରିକିରି ଯୋଡ଼ା ଯୋଡ଼ା କରି ସଜାଡ଼ି ଦେଲି। ଅରୁଆ ଚାଉଳ ଅଳ୍ପ ଭିଜେଇ ଦେଲି। ଅରୁଆ ଚାଉଳ, କଖାରୁ ଫୁଲ ପିଠଉ ଦିଆ ହେଇକିରି ଭଜା ଚାଲିଛି। ବଢ଼ିଆ ସେ ଭଜା ହେଇଯାଇଛି। ବର୍ତ୍ତମାନ କଖାରୁ ଫୁଲକୁ ପିଠଉରେ ବୁଡ଼େଇକିରି ଛାଡ଼ିଦେବା କଢ଼େଇରେ। ପାଞ୍ଚଟା ଭଜା ହେଇସାରିଲାଣି, ଆଉ ଦୁଇଟା। ହଁ, ମୁଁ ଜାଣିଛି ଯେ ଡେରି ହେଲା, ମୁଁ ଏ ଦୁଇଟା ପକେଇ ଦେଇକି ଭାତ ବାଢ଼ିବି, ସେ ତାର ହଉଥାଉ। କଖାରୁ ଫୁଲ ଭଜା ମୋର ପୁରା ଫିନିସିଂ। ବଢ଼ିଆ ଲାଗିବ। ମାନେ ଅଳ୍ପ ଫୁଲ ହେଲେ ମାନେ ପରିବାର ଖାଇପାରିବେ, କାହିଁକିନା ଯେଉଁ ସେବାଗିଆ ଭାଜିଲେ ଯାକି ଏଇ ଏତିକି ହେଇଯିବ, କାହାକୁ ଜଣକୁ ହେବନି, ସେଇଠୁ ଗଲା ଡ୍ୟାମେଜ୍, ଗୋଟେ ଆଇଟମ୍ ଡ୍ୟାମେଜ୍। ଏ ବାଗିଆ ଭାଜିଦେଲେ, ଯୋଡ଼ା ଯୋଡ଼ା ଫୁଲ ଜଏଣ୍ଟ କରିକି ପିଠଉରେ ବୁଡ଼େଇକି ଭାଜିଦେଲେ ଗୋଟାଏ ନା ଖାଆନ୍ତୁ ଜଣିକିଆ। ଆମର ଆଜି ତିନି ଜଣରେ ଦୁଇ ଦୁଇଟା ପଇଲା, ଛଅଟା ହେଇଛି ଆଉ।
ଭିତର ସିଜିନ କୋଉ ଭଳିଆ କଣ କରୁଛି?
ସିଝିଯିବ। ଆଜି ଆମର ଗୁରୁବାର ତ, ସେଇଥିପାଇଁ କଖାରୁ ଫୁଲ ଭଜା, ଆଳୁ ପୋଟଳ ଭଜା ଆଉ ଖାଲି ବାଇଗଣ ଭଜା। ଆଜି ଭଜା ଉପରେ ମାଡ଼ ହେଇଛି। ଆଜି ସନ୍ତୁଳା ଫନ୍ତୁଳା କିଛି ନାହିଁ। ଦେଖିବା କେମିତି ଲାଗୁଛି, ଟିକେ ଟେଷ୍ଟ କରିବା। କଖାରୁ ଫୁଲ ଭଜାଟା ଆଗେ ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ ହେଇଛି। ବନେଇକି ଖାଇବ, ମୋତେ କହିବ କମେଣ୍ଟରେ। ତରବର କାହିଁ ଖାଉ, ଧୀରେ ଧୀରେ ଖା। ଫାଇନାଲି କାମ ସାରି ମିଟିଂ ପାଇଁ ରେଡ଼ି ହେଉଥିଲି। ଅର୍ଡ଼ର ବାଲା ଆସିକିରି ଫୋନ୍ କଲା। ଅର୍ଡ଼ର ବାଲା ଫୋନ୍ କଲା, ସାଙ୍ଗେ ସାଙ୍ଗେ ଯାଇ ଅର୍ଡ଼ର ନେଇ ଆଇଲି। ଆଉ ଶାଢ଼ୀ ପିନ୍ଧା ସରିଯାଇଛି, ଖାଲି ଟିକେ କ'ଣ ସଜବାଜ ଟିକେ ହେଇ ପଡ଼ିବା। ସଜବାଜ ହେଇ ପଡ଼ିକିରି ଯିବା ମିଶନ ଶକ୍ତି ମିଟିଂ। ଆମର ତ ଦିନକାଳ ଖାଲି ମିଟିଂରେ ମିଟିଂରେ ଗଲା। ଦେଖିଲା ବେଳୁ କାମ ପ୍ରବଳ, ଟଙ୍କା ଦୁର୍ବଳ। ଟଙ୍କାର ଦେଖା ଦର୍ଶନ ନାହିଁ, ମିଟିଂ କିନ୍ତୁ କଡ଼ାକଡ଼। ଛାଡ଼, ଯେତେବେଳୁ ଆମେ ଗୋଟା ପଦବୀରେ ଅଛୁ, ଟଙ୍କା ତ ଯେଉଁଦିନ ହେଲେ ମିଳିବ। ଆମ କାମଟା ଆମେ କରି ନେଇଯିବା ଆଉ ନା କ'ଣ ସାଙ୍ଗମାନେ? ସରିନି, ଭାଉଜ ପଳେଇ ଆଇଲା। ଆଉ କ'ଣ କରି, ସଜବାଜ କିଛି ହେଇନି, ସେ ଏମିତି ସେଇଠୁ ଗଲି। ଆଉ ସେ ଚଳିବ, ସେଇ ଆମର ଚଳିବ ଆଉ ନୁହଁ। କୁନି ମାଇଁ ଆଗରେ ଗଲା ଏଇପଟରେ।
ମୁଁ ଜାଗିନି ମେମ୍ବର ଅଛି।
ନମସ୍କାର, ମୁଁ ଭରତ ସାହୁ, ବଗଦିଆ ସିଏଲ୍ଏଫ୍ର ସିଆର୍ପି ଅଛି, ଲକ୍ଷ୍ମା ମଙ୍ଗଳା ଏସ୍ଏଚ୍ର।
ମୋ ଯାଏ ଟିକେ ବି ଆସୁନି କିଛି କଥା। ହିମାଳୟ ଆଞ୍ଚଳିକ କ'ଣ? ତମକୁ ଜଣେ ବ୍ଲକରୁ ଆସିବ, ତମେ ଆଞ୍ଚଳିକ ମଞ୍ଚରେ ବସିବ, ତମେ ଇସି ମେମ୍ବର, ତମେ କ'ଣ କହିବ?
ନମସ୍କାର, ମୁଁ ନନ୍ଦିନୀ ଚୟନୀ, ମା ଧନପତି ଏସ୍ଏଚ୍ଜିର ସେକ୍ରେଟାରୀ, କମଳାପୁର ଶାସନ ସିଏଲ୍ଏଫ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ବଗଦିଆ ଜିପିଏଲ୍ଏଫ୍ର।
ନମସ୍କାର, ମୋ ନାମ ସିଆର୍ପି।
ନମସ୍କାର, ମୋ ଘର ହିମାଳୟ ଆଞ୍ଚଳିକ ମଞ୍ଚର ସେକ୍ରେଟାରୀ।
କ'ଣ ହିମାଳୟ ଆଞ୍ଚଳିକ ମଞ୍ଚ? ହିମାଳୟ ଆଞ୍ଚଳିକ ମଞ୍ଚ ଏଇ ଆଖ ଆଖୁ କରିଛ? ଆକାଇ କହିଲେନି।
ମୋ ଆଞ୍ଚଳିକ ମଞ୍ଚର ନାଁ ଗଙ୍ଗାଧର ପ୍ରସାଦ ସାହୁ। ମୁଁ ମା ସନ୍ତୋଷୀ ଗ୍ରୁପର ସାଧାରଣ ସମ୍ପାଦକ।
ମୋତେ ସବୁବେଳେ ଆମର 2ଟା ଝିଅ।
ଝିଅ ଗୋରୁ ଗାଈ ଆଜ୍ଞା ମୋତେ ସବୁବେଳେ ତାର ଥାନାରେ ନେଇକି ଥାନାକୁ ଯାଇଥିଲି, ଦୁଇଥର ଏଫଆଇଆର ଦେଲି, ସେ ଟୋଟାଲ ତ ଗଲେନି। ଗାଁରେ ସବୁ ଇଏ କରିକିରି ଫାଇନାଲ କଲେ। ଏଇଥରକ ତାକୁ ଧରିକିରି ନେଲେ, ଧରିକି ନେଇକିରି ଲେଖାପଢ଼ା କରୁଛନ୍ତି ଯେ ମୁଁ ଆଉ ମାରିବିନି। ଏବେ ବି ମଦ ପିଇ ଲେଖାପଢ଼ା କରୁଛନ୍ତି ଯେ ମୁଁ ଆଉ ମଦ ପିଇବି। ଏବେ ବି ଟିକେ ସେମିତି ପିଉଛନ୍ତି। କ'ଣ କରିବି ମୁଁ ବି ଜାଣିନି।
ତମେ କ'ଣ ଚାହୁଁଛ? ସ୍ତ୍ରୀ ଲୋକଙ୍କ ଦ୍ୱାରା ଫାଇନାଲ କରିବ କି କେସ୍ କରିବ? କେସ୍ କରିଲେ ତମେ ଛଡ଼ା ହବ, ତମେ ଯାହା କେସ୍ କରିବ। ଆଉ ତମେ
କେସ୍ ଦରକାର ଯଦି ପଇସା ଦେବ।
ସେଇଟା କହୁନୁ ତୁ।
ଲିଖିତ ଆକାରରେ ଦିଆହବ, ତ ମଦ ପିଇକି ମାରିବୁ। ତାଙ୍କର କହୁଛି ସେ ହେଇଯାଇଛି, ତାଙ୍କର ସେ ହେଇଛି ଲେଖାପଢ଼ା ଯେ ମଦ ପିଇକି ମାରଧର କରିବେନି। ତାଙ୍କର ଗାଁ ଲୋକ ବସି ଫାଇନାଲ କରିଛନ୍ତି, ସେ କହୁଛନ୍ତି ଥାନାରେ ହେଇଛି। ହଁ, ଥାନାରେ ସେ ହୁଏ, ଥାନାରେ ହଉ କି
ପୁଣି ଥାନାକୁ ଯିବ।
ନହେଲେ ସଖୀ କେନ୍ଦ୍ରକୁ ଜଣେଇଲେ ସେମାନେ ବି ଆକ୍ସନ ନେବେ। ଆମ ସଖୀ କେନ୍ଦ୍ର ଜଣେଇଲେ ମୋ ସ୍ୱାମୀ ମୋତେ ଅତ୍ୟାଚାର କରୁଛି, 181 ନମ୍ବର।
ପଇସା ଲୋନ ହେଇଛି କାମ କରିବେ କିଛି ଦରକାର ନାହିଁ।
ସିଏ ମାନେ ଘର ହିଂସା ଯୋଉଠି କ୍ଲୋଜ ହେଇଯାଇଛି, ସେ ସମାଧାନ ହେଇଯାଇଛି, ସେ ସ୍ତ୍ରୀ ଲୋକଟା ହଇରାଣ ହେଉଛି, ତାକୁ କିଛି ଲୋନ୍ ଦିଆଯାଉଛି।
ସେଇଟା ତ ପର କଥା।
ସହାୟତା ବିନା ଇଣ୍ଟରେଷ୍ଟ ଲୋନ୍ ଦେଲେ ଗୋଟେ କ'ଣ କର?
କଣ କରିବ? ତୁ ତ ଟଙ୍କା ଆଣିକି ଘରକୁ ଆଇଲ, ତାକୁ ନେଇକି ଯାଇଥାଉ ମଦ ଭାଟିକି, ଆଉ ତୁ ଟଙ୍କା କଣ ଦେବୁ? ଆଗ କେମିତି ମାଡ଼ ବନ୍ଦ ହବ ସେଇଟା କରୁନୁ। ଆଗ କେମିତି ମାଡ଼ ବନ୍ଦ ହବ ସେଇଟା କରୁନୁ।
ମାଡ଼ ବନ୍ଦ ଆଉ କ'ଣ? ସେ ତ ଫୋନ୍ କଲୁ, ଆମ ଗାଁରୁ ଦୁଇଟା ଡାକିଲୁ ଲୋକଙ୍କୁ, ବସେଇଲୁ। ତା ସ୍ୱାମୀ ଆଇଲା, ତା ବୁଝାବୁଝି କରି ତା ସାଙ୍ଗରେ ପଠେଇଲୁ। ସେ କହିଲା ହଁ, ଆମେ ଯାଇ କେସ୍ ଉଠେଇବୁ। ଅଛନ୍ତି ପବିତ୍ର, ତାଙ୍କ କତିକି ଫୋନ୍ କଲୁ, ସେ ନବୀନ ବାବୁ। ସେ କହିଲେ ହଁ, ତାଙ୍କର ବସିକି ଫାଇନାଲ କରିବା ପାଇଁ ବୁଧବାର ତାଙ୍କ କଥାବାର୍ତ୍ତା ହେଲା। ତାକୁ ସବୁ ତା ସ୍ୱାମୀ ସାଙ୍ଗରେ ପଠେଇଲୁ। ତାକୁ ବହୁତ ବୁଝେଇଲୁ। ରାତି 12ଟା ଯାଏଁ ଆମର ରୋଷେଇ ହେଇନି। ଆଉ ବାପା ବଇଛୁ ବା ତାକୁ ସବୁ ଫାଇନାଲ କରି ପଠେଇଲୁ। ହଁ ମାରିଗଲେ ଯେମିତି ଘରକୁ ଗଲେ ଯୋଉ କଥା ସେଇଆ। ତ ତାକୁ କ'ଣ କରିବେ? ସେଥିରେ 181 ଫୋନ୍ କଲେ ତେଣୁ ରହିବ। ଯଦି ତମକୁ ଏତେ ମାରଧର କରୁଛି, ଏମିତି ଅଜ୍ଞାନ ବାଡ଼ଉଛି, ଯଦି ବାଡ଼ା ବାଡ଼ି କରୁଛନ୍ତି ତାହେଲେ ରହିବ।
ଏଇଟା ତାର ଫାଇନାଲ ଡିସିଜନ। ତା କତିରେ କୁକୁର ବି ଯିବେନି। କୁକୁର ଯାଉ ନଉଟି ପଳେଇଲା ସେଦିନ, ମୁଁ ଅନେଇଛି, କୁକୁର ନଉଟି ପଳେଇଲା।
ଆମେ ଟ୍ରେନ୍କୁ ଖାତିର ନ କରି କ୍ରସ୍ କରି ପଳେଇ ଆଇଛୁ, କାହିଁକି ନା ଆମର ମିଟିଂ ସରିଗଲା, ବର୍ଷା ହେଉଛି, ସେଠୁ ରହିଲେ ବର୍ଷା ଜୋରେ ଛାରି ପକେଇବ। ଭାଉଜ ପୁରା ଆଗେ ଆଗେ ଦୌଡ଼ିକି ପଳେଇଲେ, ମୁଁ ପଛରେ। ସାଙ୍ଗେ ସାଙ୍ଗେ ଟ୍ରେନ୍ କ୍ରସ୍ କଲା। ବର୍ତ୍ତମାନ ମିଟିଂରୁ ଫେରି ଖିଆପିଆ ସବୁ ସରିଗଲା, ବଦଳା ବଦଳି କରି ବର୍ଷାରେ ପୁରା ଭିଜିକି ଓଦା ହେଇଯାଇଥିଲୁ। ଆଉ ମୋବାଇଲଟା ବାକି ମୁଁ ଶାଢ଼ୀ କାନିରେ ଗୁରେଇ ଦେଇଥିଲି, ସେଥିପାଇଁ ମୋବାଇଲଟା ବଞ୍ଚି ଯାଇଥିଲା। ଆସି ବଦଳା ବଦଳି କରି ଖିଆପିଆ କରି ଏବେ ଟିକେ ପଳେଇ ଆସିଲି ରେଷ୍ଟ ପାଇଁ। ରେଷ୍ଟ କଲା ପରେ ମୋର ଯେଉଁଟା ଅର୍ଡ଼ର ହେଇଥିଲା ସେଇଟା ମୁଁ ନିହାତି ଖୋଲିକି ଦେଖେଇବି ମୋ ସାଙ୍ଗମାନଙ୍କୁ, କ'ଣ ଅର୍ଡ଼ର ହେଇଥିଲା କ'ଣ ନାହିଁ। ଏବେ ଟିକେ ରେଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି। ହାଏ ସାଙ୍ଗମାନେ, ଏବେ ମୁଁ ଟିକେ ମିଟିଂରୁ ଆସି ଖାଇ ପିଇ ଟିକେ ପଡ଼ିଯାଇଥିଲି। ଆଉ କାହ୍ନା ଆସି ଏବେ ସ୍କୁଲରୁ ପହଞ୍ଚିଲା, ତା ପାଇଁ ବଢ଼ାବଢ଼ି କରିଦେଉଛି, ସେ ଏବେ ଖାଇବ। ଭାତ, ଡାଲି, ଭଜା ଖାଲି ଖାଇବନି, ସେଇଥିପାଇଁ ମୁଁ ଟିକେ ତା ପାଇଁ ଆମ୍ବୁଲ ଚକଟି ଦେଉଛି। ଅନ୍ଧାରୁ ହେଉଛି ମୋତେ। ମୁଁ ଟିକେ ଆମ୍ବୁଲ ଆଉ ଲଙ୍କା ପକେଇକି ଟିକେ ଚକଟି ଦେଲି, ଆଉ ଖାଇବ ସେ। ବର୍ତ୍ତମାନ କାହ୍ନାର ବଢ଼ା ହେଇଗଲା, କାହ୍ନା ଏବେ ଖାଇବ। ଯା ବସ। ତ ସାଙ୍ଗମାନେ, କାହ୍ନା ତାର ସ୍କୁଲରୁ ଆସି ଏବେ ଖାଉଛି। ମୁଁ ଯାଉଛି ମୋର ଆଜି 25 ତାରିଖ ସୋସାଇଟି ପଇସା ଦେବା ପାଇଁକା। ଭାଉଜ ଫୋନ୍ କଲା, ସୋସାଇଟି ପଇସା ଦେବୁନି କି? ମୁଁ କହିଲି ହଁ ଦେବି। ଆଉ ଯାଉଛି, ରହ, କାହ୍ନା ଆଇଲା, ତାକୁ ଟିକେ ଖାଇବାକୁ ଦେଇଦେଇ ଯାଉଛି। ବର୍ଷା ହେଇକିରି କୋଳି ଗଛ ଏମିତି ଡାଳ ନଇଁ ପଡ଼ିଛି, ମାନେ ଯିବ ତ କୋଳି ଗଛରେ ହାବୁଡ଼ିବ। ଫାଇନାଲି ଆକୁ ଟିକେ କାହ୍ନାକୁ କହିଲେ ହାଣିଦେବ ନହେଲେ। ଆହା, ପାଣି ଛିଟକେ ପଇଲା। ବର୍ଷା ହେଇକି ସବୁ ଯାକ ପାଣି ଅଛି, ଖାଲି ଟିକେ ହଲେଇ ଦେବ ମାନେ ସବୁ ଓଦା ହେଇଯିବ। କାହାର କେଉଁ କଥା, ଆମର ବାରି ଭିତରେ ଯେହେତୁ ବର୍ଷା ହେଲା ଟିକେ ଟେନସନ୍, ଆଉ ଜମା ବାହାରକୁ ଯିବାର ଇଚ୍ଛା ନାହିଁ। ମାନେ ଦାଣ୍ଡକୁ ପୁରା କାଦୁଅ ହେଇଯାଉଛି, ଗୋଡ଼ ନେସନା ମାଡ଼ୁଛି। ଯିବି ଜଲ୍ଦି ଜଲ୍ଦି ପଇସାଟା ଦେଇଦେଇ ଆସିକିରି, ସନ୍ଧ୍ୟା ଟାଇମ୍ ହେଇଯାଇଥିବ, ସନ୍ଧ୍ୟା ଫନ୍ଧ୍ୟା ଦେବି।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟରେ କହିବେ କେଉଁଠୁ ଦେଖୁଛନ୍ତି। ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଭଲ ଏକ ଭିଡ଼ିଓରେ। ମୋ ସହ ଏମିତି ଯୋଡ଼ି ହେଇ ରୁହନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।